ହ୍ୟାଲୋ ସାଙ୍ଗମାନେ, ମୁଁ ହେଲି King Star, welcome back to my channel King Star Lifestyle. କାଲ ହର, ଦୁଃଖ ହର, ଦାରିଦ୍ର୍ୟ ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ। ଚାଲନ୍ତୁ, ଆମର ଅଲରେଡ଼ି ଆମେ ରୁମ୍ରୁ ଲିଭ୍ କରିଗଲୁଣି, ତ ଜଲ୍ଦି ଜଲ୍ଦି ଯିବା, ବ୍ୟାଗ୍ ରଖି ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯିବ ଏବେ କେଦାରନାଥକୁ। ତ ଆଜିର ବ୍ଲଗ୍ ତ ଅପଲୋଡ଼ ହେଇନି, ତାପରେ ଶୀଘ୍ର ଶୀଘ୍ର ଆସିକି ମହାଦେବ ଦର୍ଶନ କରିକି ଆପଣଙ୍କୁ ଦର୍ଶନର ଭିଡ଼ିଓ ଦେବି। ତ ଚାଲ ଜଲ୍ଦି ଜଲ୍ଦି ଯିବା। ଏବେ ଆମର କେଦାରନାଥର ଷ୍ଟାର୍ଟ ହେଇଗଲା ଜର୍ଣ୍ଣି। ତ ହର ହର ମହାଦେବ। ମର୍ଣ୍ଣିଂର ଭ୍ୟୁ ଦେଖାଉଛି, ୱାଓ, ସାଉଣ୍ଡ ଶୁଭୁଥିବ ଦେଖନ୍ତୁ, ଉପରେ ଗ୍ଲେସିୟର ବି ଦେଖାଯାଉଛି। ଏଇଠି ଝରଣା ହେଇ ବହୁଛି। ଚାଲ ଯିବା, ହର ହର ମହା। ଝରଣା ଯାଉଛି। ଏବେ ସମସ୍ତେ ସେମାନେ ସବୁ ଯାଉଛନ୍ତି ଆଗରେ, କାରଣ ତାଙ୍କର ସବୁ ପ୍ରାକ୍ଟିସ୍ ଅଛି, ସବୁ ପାହାଡ଼ରେ ରହୁଛନ୍ତି ତିନି ଜଣ। ଆମେ ସଙ୍ଗ ମୁଁ ଯାଇ ଆଉ ସମସ୍ତେ ରେଡ଼ି। ଚାଲ, ମୋର ଟୋଟାଲ୍ ଡ୍ରେସଅପ୍ ଦେଖନ୍ତୁ, ମ୍ୟାନ୍ ଇନ୍ ବ୍ଲାକ୍, ଗ୍ରେର ଟି ଜ୍ୟାକେଟ୍କୁ ଗ୍ରେର ଜୋତା, ନହେଲେ ଆଉ ସବୁ ବ୍ଲାକ୍। ଚାଲ ଯିବା। ଆଉ ଗୋଟେ ଭଲ କଥା କହୁଛି, ଗୋଟେ ଦେଖନ୍ତୁ, ଯଦି ଜାଣିବା ଆମ ସାଙ୍ଗରେ ଗୋଟେ କୁକୁର ଯାଉଛି ବ୍ଲାକ୍ଟି, ଆସିଲାଣି ଆମ ରୁମ୍ କତିରୁ, ହାଫ୍ କିଲୋମିଟର ହେଇଗଲାଣି। ଯିବ ଯଦି ମୋ ସାଙ୍ଗରେ, ଆମ ସାଙ୍ଗରେ ଯଦି ଯିବ ସିଏ, କାରଣ ଏମିତି ଅଛନ୍ତି ବି, ବହୁତ ରିଲ୍ସ ଦେଖିଛି କି ହଠାତ୍ ଗୋଟେ କୁକୁର ବାହାରିବ, ଯିବ ତୁମ ସାଙ୍ଗରେ। ଇଏ ସେମିତି କେଉଁଠି ଥିଲା, ଆମେ ଜଷ୍ଟ ରୁମ୍ରୁ ବାହାରୁଛୁ କି ନାହିଁ, ଆମ ସାଙ୍ଗରେ ଚାଲିଛି। ଚାଲ, ମହାଦେବଙ୍କ ଆଶୀର୍ବାଦରୁ ହର ହର ମହାଦେବ। ଏଇ ସେ କୁକୁର ଚାଲିଛି, 1 କିଲୋମିଟର ହେଇଗଲା ଆମ ସହିତ ଚାଲିଛି। ସାଗର ହେରିକା ସବୁ ଯାଉଛନ୍ତି ଦେଖ। ଚାଲ, ଆସି ପହଞ୍ଚିଗଲେଣି, ସେଇ ସବୁ ପହଞ୍ଚିଗଲେଣି। ଲାଇନ୍ ବହୁତ ବଡ଼ ଚାଲିଛି। ଭାଇ, 3 କିଲୋମିଟର ଖଣ୍ଡେ ଚାଲିକି ଆସିସାରିଲୁଣି, ଦମ୍ଫା ବାହାରିଗଲାଣି। ଏଠି ରେଜିଷ୍ଟ୍ରେସନ୍ ହେଉଛି, ଯାତେ ସମସ୍ତେ ଆମ ପିଲା ସବୁ ଠିଆ ହେଇଛନ୍ତି, ରେଜିଷ୍ଟ୍ରେସନ୍ ଦେଖେଇକି ଆଗ ଟ୍ରାକିଂ ହେବ। ତ ଚାଲ ଭାଇ, ଏବେ ରେଜିଷ୍ଟ୍ରେସନ୍ ତ କ୍ଲିଅର୍ ହେଇଗଲା, ଏବେ ଆମେ ଚାଲିଲୁ ମହାଦେବଙ୍କ ଦର୍ଶନ କରିବାକୁ, ବାବା କେଦାରଙ୍କ ଦର୍ଶନ କରିବା ପାଇଁ। ଓହୋ, ନା କଣ ସାଗରଜିତ?
ହଁ, ଏବେ ଯିବା ଉପରକୁ। ମେନ୍ ମାନେ ଗୋଟେ କଥା ଏକ୍ଜାମ ଗଲେ ନା, ପରୀକ୍ଷା ଆମେ ଯେମିତି ସ୍କୁଲ କଲେଜରେ ସେଇ ରକମ ଆମେ ଏବେ ଗୋଟେ ଏକ୍ଜାମ ଦେବାକୁ ଯାଉଛୁ।
Trekking।
ଯୋଉ 8 କିଲୋ 22 କିଲୋମିଟର ଆମେ ଟ୍ରାକିଂ କରିବୁ, 22 କିଲୋମିଟର ହଉଛି ସବୁଠୁ ମୁସ୍କିଲ କାମ। ମହାଦେବ ଅଛନ୍ତି, ବାସ୍ ନାଁ ଧରିବାର ଅଛି, ହର ହର ମହାଦେବ।
ଜୟ
ସେ ନେଇକି ଯିବେ।
ଚାଲ, ହର ହର ମହାଦେବ। ଦେଖ, ସବୁ ଲ୍ୟାଣ୍ଡ ସ୍ଲାଇଡ୍ ହେଇଥିଲା ସବୁ, ଦେଖ କେତେ ବଡ଼ ବଡ଼ ପଥର ସବୁ ଆଇଥିଲେ, କେତେ ଲୋକ ମରିଯାଇଥିଲେ। ମିଡ଼ିଆ ଅନୁସାରେ ତ 13ରୁ 14 ହଜାର, କିନ୍ତୁ ତାଠାରୁ ଅଧିକ ହେଇଥିଲା। ଦେଖୁଛ ତ କେତେ କେତେ ବଡ଼ ବଡ଼ ପଥର। ଏବେ ଆମେ ଏଠି ଯେଉଁ ଅଛି ସବୁ ଗାଡ଼ି, ଗାଡ଼ିରେ ବସି ଡାଇରେକ୍ଟ ଯିବା। ଗାଡ଼ି ଉଣ୍ଡଳା ହେଉଛି, ଯିବା ବୋଲି ଗାଡ଼ି ଫାଙ୍କା ନାହିଁ, ଗାଡ଼ି ମିଳିଗଲେ ଯାଇକି ଦେଖାହବ। ଚାଲ, ତ ଷ୍ଟାର୍ଟ ହେଇଗଲା, ଏବେ ଚାଲିଲୁ ସୋନପ୍ରୟାଗରୁ, ଏବେ ଯିବା ଗୌରୀକୁଣ୍ଡରେ ଆମକୁ ଡ୍ରପ୍ କରିଦେବେ ଭାଇ। ତ ହର ହର ମହାଦେବ।
ହର ହର ମହାଦେବ।
ଭାଇ, ଆସି ଆମେ ପହଞ୍ଚିଗଲି ଗୌରୀକୁଣ୍ଡରେ। ମୁଁ ବୋଲେରୋ ଛାଡ଼ି ଦେଇ ଗଲା। ଏବେଠୁ ଷ୍ଟାର୍ଟ ହେବ ଟ୍ରାକିଂ 22 କିଲୋମିଟରର। ତାପରେ ଏବେ ଦେଖିବା ଆଗକୁ ଯାଇ କ'ଣ ଟିକେ ହେବ, ଯଦି ଟିକେ ଟିଫିନ୍ ଫିଫିନ୍ କରିଦେବା, ନହେଲେ ନାହିଁ କିଛି, ଆଗକୁ ଦେଖିବା କ'ଣ ହେଉଛି। ତ ଚାଲ, ହର ହର ମହାଦେବ। ଏଇ ଲିଟରାଲି ମୁଁ ଏବେ ଭାବୁଥିଲି, ଆରେ କ'ଣ ଏତେ ଉଞ୍ଚା, କେମିତି ଚଢ଼ିବି? ଗୋଟେ ଆସିଲା ଗୋଟେ ମାଉସୀ, ତାଙ୍କ ବାଡ଼ି ଦେଇଦେଇଗଲେ, କହିଲେ ବିନା ବାଡ଼ିରେ ଭାରି ସର୍ଭାଇଭ୍ କରିବା ଭାରି କଷ୍ଟ, ନେଇଯାଅ ବାଡ଼ି। ତ ମାଉସୀ, ବହୁତ ଧନ୍ୟବାଦ। ଯାହା ହଉ, ଏ ଯାତ୍ରାର ତମର ବି କିଛି ସହଯୋଗ ରହିଲା ମୋ ପାଇଁ। ଆଉ ମହାଦେବ ଖୁସିରେ ରଖନ୍ତୁ ତୁମକୁ। ହର ହର ମହାଦେବ। ଏଇଟା ଘରକୁ ନେଇକି ଯିବି ମହାଦେବଙ୍କ ଆଶୀର୍ବାଦ। ଏବେ ଆମର ଏଠି ବାଡ଼ି ସବୁ କିଣା ଚାଲିଛି, ଏଠି ସବୁ କିଣୁଛନ୍ତି।
ଲୋକ ବି ଆସୁଛନ୍ତି, ଦେଖନ୍ତୁ ବହୁତ ଭିଡ଼। ମାନେ ଆଗ ଅପେକ୍ଷା ଯେଉଁଟା ସବୁ ଆସେ ଭିଡ଼ ଦେଖାନ୍ତି ପୁରା ଜାମ୍, ଆଉ ସେମିତି ନାହିଁ କିଛି। ତ ଏମାନେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆସିପାରିବେ ଭଲସେ, ବହୁତ ଏତେ ବି ଭିଡ଼ ନାହିଁ। ଟ୍ରାକିଂ ଭଲସେ କରି ଯିବା। ତ ହର ହର ମହାଦେବ। ଭ୍ୟୁ ଦେଖ, ଭ୍ୟୁ ଏକ ନମ୍ବର ଭ୍ୟୁ। ଓ ମହାଦେବ। ତ ଭାଇ ଏବେ ବୟସ ଟିକେ ଟିଫିନ୍ କରିଦେଇ ଯିବା। ତ ଏଠି ଆମ ଗ୍ରୁପ୍ ସମସ୍ତେ ରେଡ଼ି। ତ ଟିକେ ଟିଫିନ୍ କରିଦେଇ ତାପରେ ଆମ ଟ୍ରାକିଂ ଷ୍ଟାର୍ଟ କରିବା। ତ ଚାଲ ଦେଖିବା। ଅର୍ଡ଼ର କରିଥିଲୁ ପୋହା, ମାନେ ଆମ ଚୁଡ଼ା ସନ୍ତୁଳା ଯେଉଁଟା କହନ୍ତି ସେଇଟା ତ ଆସିଗଲାଣି। ଚାଲ ଦେଖିବା, ଖାଇଦେଇକି ଯିବା। ମହାଦେବଙ୍କ କୃପାରୁ କ'ଣ ଦେଖିବା ଲାଗୁଛି କ'ଣ ଟିକେ ଗରମ ଗରମ ଜାଗା ଯାହା ମିଳୁଛି ଲାଇଟ୍ ଲାଇଟ୍ ଜିନିଷ ଟିକେ ଖାଇଦେବା, କାରଣ ଉପରକୁ ଚଢ଼ିବାର ଅଛି।
ଭଲ ଅଛି।
ଏତେ ହେଭି ଜିନିଷ ଖାଇବାଟା ଭଲ ନୁହଁ।
ସେଟା ବେଶୀ ପକେଇଦେଲା।
ଚାଲ, ଆମର ତ ଏଇଠି ଟିକେ ଟିଫିନ୍ କରିଦେଇ ସାରିଲୁଣି। ଏବେ ଆମେ ଯିବା, ଟ୍ରାକିଂ ଷ୍ଟାର୍ଟ ହେଇଯିବ। ତ କାଲ ହର, ଦୁଃଖ ହର, ଦାରିଦ୍ର ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ। ଓମ୍ ନମଃ ପାର୍ବତୀ ପତେ, ହର ହର ମହାଦେବ। ଚલો ଟ୍ରାକିଂ ଷ୍ଟାର୍ଟ। ହର ହର ମହାଦେବ। ଜର୍ଣ୍ଣି ଷ୍ଟାର୍ଟ ହେଇଗଲା, ସମସ୍ତେ ରେଡି, ରେଡି ଟୁ ଫ୍ଲାଏ। ଚଲୋ। ଜୟ ଶ୍ରୀ ମହାକାଳ। ଏଇଠି ଠାକୁରଙ୍କ ଦର୍ଶନ କରିକି ସେଇ ଗୌରୀ ମାଙ୍କ ଦର୍ଶନ କରିକି ଚାଲିଲୁ ଗୌରୀ ମାଇ ମନ୍ଦିର। ଚାଲ, ଏଠି ସବୁ ଥୁଆ ହେଇଛି, ଯେଉଁମାନେ ଚାଲି ନପାରିବେ ତ ଏଠି ଅଛନ୍ତି, ସେଥିରେ ବସେଇକି ନେଇ ପଳେଇବେ। ତମେ ଏଇଟା ବି ଭଡ଼ାରେ ନେଇପାରିବ। ତ ଏଠି ବି ଆମ ପାଖରେ ହିଁ ଯାଉଛି, ଏଇ ଝରଣା ନଦୀ ଦେଇ ଯାଉଛି। ତ ଆମର ଅଲକନନ୍ଦା ନଦୀ। ଚାଲ, ମହାଦେବ ମହାଦେବ, ଜୟ ଶ୍ରୀ ମହାକାଳ।
ଏବେ ଆମେ ଆସି ପହଞ୍ଚିଗଲୁ ଗୌରୀକୁଣ୍ଡ। ଗୌରୀକୁଣ୍ଡରେ ଏଟାର ମାନ୍ୟତା ଅଛି, ଯେତେବେଳେ ଆମେ କେଦାରନାଥ ଟ୍ରାକିଂ କରିବା ତ ସେ ସମୟରେ ଆମ ଗୌରୀକୁଣ୍ଡ ଥରେ ସ୍ନାନ କରି ଯିବା ଜରୁରୀ। ତ ଆମେ ତ ଅଲରେଡ଼ି ରୁମ୍ରେ ସ୍ନାନ କରି ଆସିଛୁ, ଆଉ ଏଠି କରିବା ନାହିଁ ଆମେ। କିନ୍ତୁ ସେ ଗୌରୀକୁଣ୍ଡରୁ ସେ ଜଳ ଟିକେ ଆଣି ଉପରେ ଛିଞ୍ଚି ହେଇକି ଯିବୁ। କିନ୍ତୁ ପାଣି ଏଠି ଏନି ଟାଇମ୍ ଗରମ ପୁରା। ତମକୁ ପାଖରେ ଯାଇଛି ଅଲକନନ୍ଦା ନଦୀ। ସେ ଅଲକନନ୍ଦା ପାଣି ଟେମ୍ପରେଚର ହେଉଛି 0 ଡିଗ୍ରୀ ଟେମ୍ପରେଚର, ଏତେ ଲୋ ଟେମ୍ପରେଚର। କିନ୍ତୁ ଏ ଜାଗାରେ ପାଣି ଯେଉଁ ଆସୁଛି, ମିନିମମ୍ 50ରୁ 60 ଡିଗ୍ରୀ ଟେମ୍ପରେଚର ପାଣି ଗରମ ଏଠି ଅଛି। ତ ଏ ଆସ ଦେଖିବା, ତମକୁ ଥରେ ଦେଖେଇ ଦେଉଛୁ ଆମେ। ଆଉ ତାପରେ ଏଇଠୁ ଆମେ ଟ୍ରାକିଂ ଷ୍ଟାର୍ଟ କରିବା କେଦାରନାଥ ପାଇଁ।
ତ ସେ ମନ୍ଦିର ବି ମୁଁ ଅଲରେଡ଼ି ତ ଆପଣମାନଙ୍କୁ ଦେଖେଇଦେଲି। ତ ଚାଲ ଏବେ ଟିକେ ପଏଣ୍ଟରେ ଟିକେ ଆଶୀର୍ବାଦ ନେଇକି ଯିବା। ପୁରା ଗରମ ଭାଇ, ପୁରା ପାଣି। ହର ହର ମହାଦେବ। ପାଣି ଟିକେ ଆଉ ପୁରା ଗରମ। ହର ମହାଦେବ, ଜୟ ଶ୍ରୀ ମହାକାଳ, ହର ହର ମହାଦେବ। ସେଠି ଘୋଡ଼ାରେ ସବୁ ବସିକି ଯାଉଛନ୍ତି, ଦେଖ ଘୋଡ଼ା ବି ଏଠି ମିଳିଯିବ। ରାସ୍ତାରେ ସବୁ କିଛି ସମୟ ଯିବ, କିଛି ସମୟ ଯିବ, ଘୋଡ଼ା କି ବସିକି ଯିବ କି ଇଏ ସିଏ ସବୁ ଡାକି ପାରୁଛନ୍ତି। ଯଦି କିଏ ନ ଚାଲି ପାରିଲା, ସିଏ ତାଙ୍କର ଏହାକୁ ୟୁଜ୍ କରିକି ଯିବେ। ଆଉ ଏ ଦେଖ ମୋ ସାଙ୍ଗରେ ଯାଉଛନ୍ତି। ହର ମହାଦେବ। ଭାଇ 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 ଭାଇ, ଚାଲ, ଦେହ ତ କ'ଣ ହେଇଗଲାଣି, ଝାଳ ଫାଳ ବାହାରିଲାଣି। ଜଲ୍ଦି ଜଲ୍ଦି ସେ ଯିବା। ମହାଦେବ ନେଇ ଚାଲ ଜଲ୍ଦି ଜଲ୍ଦି। ହର ହର ମହାଦେବ। ଆଉ କେଦାରନାଥ 15 କିଲୋମିଟର। ଗୋଟେ ଜାଗାରେ ବସିଛୁ ମୁଁ ଆଉ ବିକି, ଟିକେ ପାଣିରେ ଗ୍ଲୁକୋଣ୍ଡି ପାଣି ମିଶେଇଲୁ, ତା ଭିତରେ ଟିକେ ପିଇ ଦେଇକି ଯିବା ଆଉ। ହର ହର ମହାଦେବ। चलो घोड़े पे जा रहे हैं। ଘୋଡ଼ାରେ ଯିବାର ଅଛି ଯଦି କଷ୍ଟ ତ କରିବନି, ଖାଲି ଠାକୁରଙ୍କୁ ଦେଖିଦେଲେ କ'ଣ ହବ? ହଉ ଚାଲ, ଯିଏ ଯୋଉଠି ଯାଉଛନ୍ତି ଯାଆନ୍ତୁ, ଭଲରେ ଭଲରେ ଯାଆନ୍ତୁ ଆଉ ଭଲରେ ଭଲରେ ପହଞ୍ଚାନ୍ତୁ। ଚଲୋ ହର ହର ମହାଦେବ। ଆଉ 14 କିଲୋମିଟର ରହିଲା। ବାଗିଆ ଦେଖାଯାଉଛି ଯେମିତି ଦେଖ, ସୂର୍ଯ୍ୟ କିରଣ ବାହାରୁଛି, ବଢ଼ିଆ ଦେଖା। ଭାଇ, ଆସିକି ପହଞ୍ଚିଗଲେଣି। ଏଇଠୁ ଆହୁରି ରହିଲାଣି 13 କିଲୋମିଟର ରହିଲାଣି କେଦାରନାଥ। ଆଉ ଦେଖାଉଛି, ଭ୍ୟୁ ଦେଖାଉଛି, ଦେଖନ୍ତୁ। ସମସ୍ତେ ଏଇଠି ୱେଟ୍ କରି ଦେଖୁଛନ୍ତି। ଆଉ ଖାଇ ଅଛି ବି ଟିକେ ଫୁଡ୍ ଚାଟ୍ ପରିବା, ଯିଏ ଖାଇବା କଥା ଖାଇବ। ଏଠି ରେଷ୍ଟ କରିବା, ସମସ୍ତେ ରେଷ୍ଟ ବି କରୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଗ୍ଲେସିୟର ଦେଖାଉଛି, ପର୍ବତ ଉପରେ ବା ଝାକାସ ଦେଖାଉଛି। ଏବେ ସକାଳୁ ସକାଳୁ ଯେ ଖରା ପଡ଼ିଛି ନା, ଦେଖିବାକୁ ଆହୁରି ମସ୍ତ ଲାଗୁଛି। ତ ଦେଖାଉଛି, ଦେଖନ୍ତୁ। ଦେଖୁଛନ୍ତି ତ, ଏଥିରେ ଯାଉଛନ୍ତି ଜଣେ ମାଉସୀ, ଘୋଡ଼ାରେ ଯାଉଛନ୍ତି। ଦର୍ଶନ କରିବାର ଅଛି। ଚାଲ ଚାଲ। ଦେଖ ଭାଇ, କହିବା କଥାରେ ବି ନୁହଁ, ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ଏଇ ଯେଉଁ କିଛି ଦିନ ଓପନ୍ ହେଇକି ରହିବ ବା 6 ମାସ କି 4-5 ମାସ, ସିଏ ବି ତାଙ୍କ କାମ କରିବେ। ଫେର ବନ୍ଦ ହେଲେ ତାଙ୍କର ସେ ଯାହା ଯାହା ଏତେ ଇନକମ୍ କରିଥିବେ, ସେ ଆଉ 6-7 ମାସ ସେଇଥିରେ ରହିବେ। ଘୋଡ଼ାରେ ଯିବା ନୁହଁ, ଭଲ ନୁହଁ, ଇଏ ନୁହଁ, ସିଏ ନୁହଁ। ହଁ, ସେମିତି କିଛି ନାହିଁ, ଯାଆନ୍ତୁ। ତାଙ୍କର ଫେଣେ ତ କିଛି ଇନକମ୍ ସୋର୍ସ ହେବା ଦରକାର ନା ନାହିଁ? କିନ୍ତୁ ଏଇଟା ତାଙ୍କୁ ବି ଟିକେ ଦେଖିବାକୁ ପଡ଼ିବ। ଅତ୍ୟଧିକ ଯେମିତି ଖଟଉଛି ଘୋଡ଼ାକୁ, ସେମିତି ତାରି ଅନୁସାରେ ତାଙ୍କୁ ବି ଟିକେ ସେବା ଶୁଶ୍ରୂଷା ମିଳିବା ଦରକାର ପଶୁମାନଙ୍କୁ। ଠିକ୍ ଅଛି, ଏଇ ପ୍ରାର୍ଥନା। ସବୁ ଖୁସି ରୁହ। ଦେଖିଦିଅ ଭାଇ, ଥୋଡ଼ା ବୋଲେ ହାଲୋ ଗାଇଜ, ହର ହର ମହାଦେବ। ଦେଖିଏ, ଏ ଚାରିଜଣ ନେଇକି ଯାଉଛନ୍ତି। ଇଏ ଯେଉଁ ଯିଏ ବସିଛନ୍ତି, ସିଏ ପାଖାପାଖି କୁଇଣ୍ଟାଲ ପରେ ହେବେ ହେଲା। କଷ୍ଟ କରୁଛନ୍ତି ଭାଇମାନେ, ଆଶୀର୍ବାଦ ମହାଦେବଙ୍କ ଉପରେ ଅଛି, ସେଇ ନାଇଁ ତ ସେ ସେତେ କଷ୍ଟ କାମ କରୁଛନ୍ତି। ଦେଖନ୍ତୁ, ଭ୍ୟୁ ଦେଖିଦିଅନ୍ତୁ। ଜୟ ଶ୍ରୀ ମହାକାଳ, ଜୟ ବାବା ଭୈରବ। ଭାଇମାନେ, ଯିଏ କେଦାରନାଥ ଆସିବାକୁ ଇଚ୍ଛୁକ ଏବେ ଅଛ ତ ଆସିପାର, କୌଣସି ଭିଡ଼ ଆଉ ନାହିଁ ଆଗ ଭଳିଆ। ଠିକ୍ ଅଛି, ବହୁତ ମସ୍ତିରେ ଆସିପାରିବ। ଟ୍ରାକିଂ କରିବା ଦେଖୁଥିବ ତ, ମସ୍ତରେ ଆସ, ମସ୍ତିରେ ଠାକୁରଙ୍କ ଦର୍ଶନ କର। ଟାଇମ୍ ନେଇକି, କିଛି ଅସୁବିଧା ନାହିଁ, ଧୀରେ ଧୀରେ ବସିକି ଯିବ। ଏଠି ବହୁତ ଷ୍ଟାଣ୍ଡ ବଗେରା ହେଇଛି, ସବୁ ଲୋକ ବସି ବସି ଯାଉଛନ୍ତି, କିଛି ଅସୁବିଧା ନାହିଁ। ତ ଆସ, ମହାଦେବ ମହାଦେବ, ଚାଲ ମହାଦେବ ଦର୍ଶନ। ଝରଣା ବହୁଛି ଦେଖ, ଓ ଲୋକ ସବୁ ଏଠି ଫଟୋ ଉଠାଉଛନ୍ତି। ଏ ଦେଖିଦିଅନ୍ତୁ ହେଲିକପ୍ଟର। ଚାଲ ଯିବା। ଛୁଆ ଆଉ ଗୋଟେ ସ୍ତ୍ରୀ ଲୋକ, ଗୋଟେ ପୁରୁଷ ଲୋକ ଯାଉଛି। ଦେଖି, ଜୁମ୍ କରିଦେଉଛି। ଏଠି ତିନି ଜଣ, ଏଠି ଅଛନ୍ତି 2 ଜଣ ଅଲରେଡ଼ି ଯାଉଛନ୍ତି। ଗୋଟେ ରେଡ୍ କଲର୍, ରେଡ୍ କଲର୍ ଜ୍ୟାକେଟ୍ ପିନ୍ଧିଛି, ତା ସାଙ୍ଗରେ ଗୋଟେ ପଡ଼ିଛି, ଆଗରେ ଗୋଟେ ଯାଉଛି। ସ୍କାମ୍ କରୁଛନ୍ତି ସବୁ। ଏ ବି ସ୍କାମ୍ ହେଉଛି ଯେ ମୋ ପୁଅ ଅଛୁ, ଆମେ ଚାଲିପାରୁନୁ, କିରାୟା ପାଇଁ ପଇସା ଦିଅ, ଆମ ପର୍ସ ହଜିଯାଇଛି ହେଲା। ସବୁ ମିଛ କହୁଛନ୍ତି, ମିଛ କହିକି ଏଇ ପଇସା ମାଗୁଛନ୍ତି। ଆଉ ସେମିତି ତାଙ୍କୁ ସବୁ ଜମା ଦେବନି, ଦେଖି ଚାହିଁ ଆସିବ। ପକେଟ୍ ମାରୁ ବି ଏଠି ଅଛନ୍ତି, ତାକୁ ବି ସାବଧାନ, ଟିକେ ସାବଧାନରେ ଆସିବ, ସାବଧାନରେ ଯିବ। ଯଦି ଏତେ ସ୍ପିଡ଼ ବି ଯିବାର ନାହିଁ, ଧୀରେ ଧୀରେ ଯିବ, ଟ୍ରାକିଂ କରି କରି ମଜା ନେଇକି, ପୁରା ନେଚରରେ ବି ଫୁଲ୍ ମଜା ନେଇକି ଯିବ। ଦେଖ, କାରଣ ଆମେ ତ ଆମ ସେପଟରେ ତ ଅଛି, ଆମେ ସେ ତ ଟ୍ରାକିଂ ଫ୍ରାକିଂ ପାଇଁ ଯାଉନା। ଆମେ କେନ୍ଦ୍ରାପଡ଼ାରେ ପାହାଡ଼ ପର୍ବତ ଅଛି, ଢେଙ୍କାନାଳ ସାଇଡ଼୍ରେ ଅଛି, ଆମ ଟ୍ରାକିଂ ତ ନାହିଁ। ତ ଏ ଏନ୍ଜୟ କରିବାକୁ ଆଇଛୁ, ଧୀରେ ଧୀରେ ଦେଖି ଚାହିଁ ବୁଲିବାଲିକି ଯିବ, ଏନ୍ଜୟ କରିବ। ଠିକ୍ ଅଛି, କିଛି ବ୍ୟସ୍ତ ନାହିଁ। ଆଉ ଲୋକଙ୍କୁ ଦେଖିକି ସବୁ କାମ କରି ଇଏ ଯେଉଁ ସ୍କାମ୍ କରୁଛନ୍ତି ଏଠି ବସିକି। ଆହୁରି 12 କିଲୋମିଟର ରହିଲାଣି। ଚକୋଲେଟ୍ ନେଇକି ଆଇଥିଲି, କିଟକାଟ ଦୁଇଟା, ଯେଉଁ ପୁରା 10 ଟଙ୍କିଆ 20 ଟଙ୍କା ନେଲା। ସବୁ ପଇସା ଏଠି ଅଧିକ। ତ ଗୋଟେ ଜାଗାରେ ୱେଟ୍ କଲେ, ଗୋଟେ ପାଣି ଟିକେ ପିଇବା, ପ୍ରବଳ ଶୋଷ କଲାଣି। ଗ୍ଲୁକୋନ୍ ଡି ମିଶାଇ ଦେଇଛୁ। ଗୋଟେ ଜଣ ଗୋଟେ ଏନର୍ଜି ମିଳିବ, ରେଷ୍ଟ କରିକି ଯିବା। ଆହୁରି ରହିଲାଣି 12 କିଲୋମିଟର।
କେଦାରନାଥ 12 କିଲୋମିଟର। ଆଉ ଗଲାବେଳେ ହନୁମାନଜୀଙ୍କ ମନ୍ଦିର ଅଛି। ଜୟ ଶ୍ରୀ ରାମ, ଜୟ ଶ୍ରୀ ହନୁମାନ ଜୀ ଜୟ। ଆଉ ରହିଲା ଆଉ 11 କିଲୋମିଟର। ଜୟ ବାବା କେଦାର। ଆଉ 11 କିଲୋମିଟର ସରିଲା, ଫେର ଚାଲିଲିଣି। କିଛି ଅସୁବିଧା ନାହିଁ, ଖାଲି ଚାଲିବା ଟିକେ, କାରଣ ଗୋଟେ ସାଇଡ଼୍ ଯିବୁ, ସେଇ ତାରି ଉପରକୁ ଯିବୁ, ଫେର ଆଉ ଥରେ ଏଇଭଳିଆ ଲେଖା ହେଉଛି 12 କିଲୋମିଟର, ତୁମେ ଚାଲିବ 24-25 କିଲୋମିଟର ଏଇଭଳିଆ। କିଛି ଅସୁବିଧା ନାହିଁ। ବାଟ ବାଟରେ ଦେଖ, ଦୋକାନ ବହୁତ ସାରା ଅଛି, କିଛି ଅସୁବିଧା ନାହିଁ। ବସି ଖାଇ ପିଇକି ସବୁ ମିଳୁଛି ଏଠି, ସବୁ ପ୍ରକାର ଜିନିଷ ମିଳୁଛି। ଭଲସେ ଆସିକି ଖାଇ ପିଇକି ଯିବ। ଆଉ ଠାକୁରଙ୍କୁ ଦର୍ଶନ କରିବାକୁ ପଡ଼ିବ। ଦୋକାନରେ ଭିଡ଼ ନାହିଁ ଆଉ ରାସ୍ତାରେ ବି ଭିଡ଼ ନାହିଁ, ଲୋକ ଯାଉଛନ୍ତି ସେମିତି। ମହାଦେବ ମହାଦେବ। ଭିଉ ଦେଖ, ଭିଉ